ସଂକ୍ରାନ୍ତି, ଆଜି ଦୋକାନ ଛୁଟି ଅଛି, ସେଥିପାଇଁ ଆଉ ଗାଧୁଆ ହଉନି କି କିଛି ନାହିଁ। ସେ ଖାଲି ଏକାନିକି ସେକାନିକି ସେକାନିକି ଏକା ବୁଲିବେ ଆଜି, ଆଉ କିଛି ତାଙ୍କର କାମ ନାହିଁ। ଆଉ ମୋବାଇଲ ଦେଖିବେ, ମୋବାଇଲ ଦେଖିବେ, ବାସ୍ ବସିବେ।
ଗାଧେଇବେ, ଗାଧେଇବେ।
ଦୋକାନ ଟାଇମରେ ସେ ତାଙ୍କ 7ଟାରେ ପୁରା ରେଡି ହେଇକି ଦୋକାନ ପଳେଇବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କରା ସଂକ୍ରାନ୍ତି ଆଉ ସୋମବାର, ଦ୍ୱିତୀୟ ପାଳି ସୋମବାର। ଆଜି ଆମ ଘରେ କରା ପୂଜା ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ କରା। ଦେଖନ୍ତୁ, ଏଇଟା ହେଲା ଆଜିର କରା ସଂକ୍ରାନ୍ତି। ଆମର ଠାକୁର ଘରେ କରା ବି ପୂଜା ହେଇଛି ଆଉ ମହାପ୍ରଭୁ ଠାକୁର ବି ବହୁତ ବଢ଼ିଆ ଭାବରେ ଆଜି ସଜେଇ ହେଇଛନ୍ତି। ଫୁଲ ଆଜି ଅଳ୍ପ ମିଳୁଛି। ଫୁଲ ତ ଆଜି ବହୁତ ସକାଳୁ ଲୋକମାନେ ତୋଳିକି ଧରିକି ପଳେଇଲେଣି। ଆଉ ଘରେ ଆମ ବାରିପଟେ ଯେତିକି ଫୁଲ ହେଇଥିଲା, ସେଇ ଫୁଲରେ ହିଁ ଆଜି ଠାକୁର ପୂଜା ହେଇଛି। ଆଉ ଫୁଲ ତ ବାହାରେ ଜମାରୁ ବି ମିଳିଲାନି। ଆଉ ଏବେ ଆମ ଘରେ କ'ଣ ଆଜି ବହୁତ ବଢ଼ିଆ ଗୋଟେ ଡାଲମା ହବ, ଆଉ ଶାଗ ଭଜା ହବ, ଆଉ ଭାତ ହବ। ଆଜି ତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆଜି ମନ୍ଦିର ଯାଉନି। ଆଉ ସେଥିପାଇଁ ଆମ ଦିଅର ଆଜି ଯାଉଛନ୍ତି ମନ୍ଦିର। ତ ଏବେ ତାଙ୍କେ ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁ। ଏବେ ଗାଧେଇକି ଆସିଲେ। ଆଉ ପିଲାମାନେ ଏବେ ବାହାରି ପଡ଼ିଲେଣି ସ୍କୁଲକୁ। ସାନର ଆଜି ସ୍କୁଲ ନାହିଁ, ଆଜି ଅଙ୍ଗନବାଡ଼ି ତାର ଛୁଟି ଅଛି। ସେଥିପାଇଁ ସାନ ଦେଖନ୍ତୁ, ସିଏ ଘିରି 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 ହେଇକି ଘର ସାରା ବୁଲୁଛି। ଆଉ ବଡ଼ର ଆଜି ସ୍କୁଲ ଅଛି।
ଆମର ପ୍ରିୟଂଶୀ କଣ ଖାଉଥିଲୁ ମା? ପୁରୀ ଉପମା। ଏଇଠି ଦେଖନ୍ତୁ। ଯୋଉ କଣ ଧରିଛୁ ସେଇଟା? ପୁରୀ। ଚୋବେଇ ଖା ସାଇଜରେ।
ତୁ ଖାଉନୁ, ପାଟିରେ ଥାଇକିରି କାଇଁ କହିଦଉଛୁ? ପାଟିରେ ଲାଗିଯିବ।
ମା କହୁଛି, ଦେଖ, 7:30 ହେଲାଣି, ଯିବା ରୋଷେଇବାସ କରିବା, ତାପରେ ଯିବ ସ୍କୁଲ ଯିବ।
ସ୍କୁଲ ଆଜି ଛୁଟି ପରା।
ନାଇଁ, ଆଜି ସ୍କୁଲ ଅଛି ବା। ଟ୍ୟୁସନ ଛୁଟି ଥିଲା, ଆଜି ସ୍କୁଲ ଅଛି। ଆଉ ସ୍କୁଲ ଯିବ।
ସ୍କୁଲ ଅଛି କେତେବେଳେ?
ସେଥିପାଇଁ ଜଳଖିଆ ଖାଇଦବ, ଖାଇକି ଯିବ ସ୍କୁଲ। ନଗାଧେଇ ସ୍କୁଲ ଯିବୁ? ନଗାଧେଇ ସ୍କୁଲ ଯିବୁ? ଆଁ? ବଡ ଏବେ ପୁରା ରେଡି ହେଇଗଲାଣି ଏବେ ସ୍କୁଲ ଯିବା ପାଇଁ। ସଂକ୍ରାନ୍ତି, ଆଜି ଦୋକାନ ଛୁଟି ଅଛି, ସେଥିପାଇଁ ଆଉ ଗାଧୁଆ ହଉନି କି କିଛି ନାହିଁ। ସେ ଖାଲି ଏକାନିକି ସେକାନିକି ସେକାନିକି ଏକା ବୁଲିବେ ଆଜି, ଆଉ କିଛି ତାଙ୍କର କାମ ନାହିଁ। ଆଉ ମୋବାଇଲ ଦେଖିବେ, ମୋବାଇଲ ଦେଖିବେ, ବାସ୍ ବସିବେ।
ଗାଧେଇବେ, ଗାଧେଇବେ।
ଦୋକାନ ଟାଇମରେ ସେ ତାଙ୍କ 7ଟାରେ ପୁରା ରେଡି ହେଇକି ଦୋକାନ ପଳେଇବେ। ଆଉ ଯଦି ଦୋକାନ ନ ଯିବେ, ତାପରେ 10:30 ବାଜିଯାଉ, 11:30 ବାଜିଯାଉ କି 12ଟା ହେଇଯାଉ, କିଛି ପରା ନାହିଁ, ତାଙ୍କେ ଘର ସାରା ବୁଲୁଥିବେ ଏକା।
ଏଇଠି ଦେଖନ୍ତୁ।
ଫାଷ୍ଟ ନେଇଯାଇଛି କିଛି ବାଇଗଣ। ତ ଦେଖନ୍ତୁ, ବାଇଗଣକୁ ମୁଁ ଏଠି କାଟିକି ତାକୁ ଭଲସେ ପାଣିରେ ପକେଇକି ରଖିଛି କିଛି କଳା ନ ପଡ଼ିବା ପାଇଁ। ତା ସାଥିରେ ନେଇଯାଇଛି କିଛି ବୋଇତାଳୁ। ଆଉ ବୋଇତାଳୁ ବି ତାକୁ ଟିକେ ବଡ଼ ବଡ଼ ପିସେସରେ କାଟିବେ। ତ ଦେଖନ୍ତୁ, ଏଠି ମୁଁ ବଡ଼ ବଡ଼ ପିସେସରେ ବୋଇତାଳୁ ବି କାଟିଛି, ଆଉ କିଛି ଆଳୁ ବି କାଟିଛି, ଆକୁ ଧୋଇକି ଏଠି ରଖିଛି। ଆଉ ତା ସାଥିରେ ଦୁଇଟି ଟମାଟୋ ନେଇଯାଇଛି, ଆଉ କିଛି ସାରୁ ନେଇଯାଇଛି। ତ ଦେଖନ୍ତୁ, ସାରୁ ବି ଏଠି ମୁଁ ବଡ଼ ବଡ଼ ପିସେସରେ ସାରୁ ବି ନେଇଛି, ଆଉ ତାକୁ ଚାଞ୍ଚିକି ଭଲସେ ଧୋଇକି ନେଇଯାଇଛି। ଆଉ ତା ସାଥିରେ ନେଇଯାଇଛି
ଦେଖନ୍ତୁ, ଆମର ଶ୍ରୀମା କିଚେନର
ତ କଦଳୀ ଦେଖନ୍ତୁ, କଦଳୀ ଏଠି ମୁଁ ବଡ ସାଇଜର କଦଳୀକୁ ମୁଁ ଏଠି କାଟିଥିଲି, ଆଉ ପୁରା ଚୋପା ବାହାର କରିକି ଆକୁ କଦଳୀକୁ କାଟିଛି, ଆଉ ଆକୁ ପୁରା ପାଣିରେ ଭିଜେଇକି ରଖିଛି, ତ ସେଥିପାଇଁ କଳା ନ ପଡ଼ିବା ପାଇଁ।
ତାଙ୍କର ଚାଲିଛି ଏବେ recipe।
ତ ତା ସାଥିରେ ନେଇଯାଇଛି ଡାଲି ପାଇଁ କିଛି ମସଲା। ତ ମସଲାରେ ଦେଖନ୍ତୁ, ଟିକେ କିଛି ଧନିଆ, 2 ଚାମଚର ଧନିଆ ନେଇଯାଇଛି, ଆଉ 1 ଚାମଚର ଜିରା ନେଇଯାଇଛି, ଆଉ ଚାରି ପାଞ୍ଚଟି ଏଠି ଶୁଖିଲା ଲଙ୍କା ନେଇଯାଇଛି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆମେ ତ 5 ମିନିଟ୍ 4 ମିନିଟ୍ରେ ଆମେ ପୁରା ଗୋଟେ ଭିଡ଼ିଓଟେ ଦେଖି ଦଉଛନ୍ତି, ହେଲେ ତା ପଛର ଭିଡ଼ିଓ ଆପଣମାନେ ଦେଖିବେ ନା, ବହୁତ କଷ୍ଟ। ଆମେ କିଛି କାଟିବା, ରଖିବା, ମାନେ ତାକୁ ସଜେଇବା, ସଜେଇକି ସବୁ ଦେଖେଇବା ବହୁତ କଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କାଟିକି ସବୁ ଜିନିଷ ସଜେଇକି ରଖିଛି। ଆଉ ଏବେ ମୁଁ ଭିଡ଼ିଓ ଅପଲୋଡ, ଭିଡ଼ିଓ ଷ୍ଟାର୍ଟ କରିବି। ତ ରେସିପି ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛି। ଏବେ ମୁଁ ବନେଇବି କାର୍ତ୍ତିକ ମାସ ସୋମବାରର ଡାଲମା। ତ ଆପଣ ଏ ଭିଡ଼ିଓକୁ ନିହାତି ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି।
ବୋଉ ଆଉ ନନା ବସିଛନ୍ତି, ମୁନିକା ଶାଗ ଖେଳେଇଛନ୍ତି। ଦେଖନ୍ତୁ କେମିତି ସାଫ ହଉଛି ମୁନିକା ଶାଗ। ଏଇପରି ମୁନିକା ଶାଗକୁ ସାଫ କରିବେ। ତାହେଲେ ମୁନିକା ଶାଗରେ ଆଉ କଣ ପଡିବ?
ମୁଗ ଯାଇ ପଡିବ, ବଡି ପଡିବ।
ଆଉ?
ଏବେ ଆମର ଖାଇ ବସିଲେ ଭାଇ ଆଉ ନନା ଖାଇ ବସିଛନ୍ତି। ସୋମବାର ଅରୁଆ ଅନ୍ନ ଡାଲମା, ତା ସାଥିରେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଏବେ ଖାଇ ବସିଲେ।
ପାଣି ଟିକେ ଦିଅ, ଲଙ୍କା ଲେମ୍ବୁ ଟିକେ।
ଆଉ ଭାଉଜ ଏପଟେ ବାଢ଼ିକି ଦଉଛନ୍ତି। ଏବେ ତ ସୁଟିଂ ସରିଲା ଆମର। ଏବେ ଦିଆ ହଉଛି ଆଳୁ ଭଜା। ତ ସାଙ୍ଗମାନେ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ ଆମେ। କଦଳୀ ପତ୍ରରେ ଖାଇବାଟା ମଜା ଅଲଗା ନା, ଅଧିକ ଖାଇଦେବେ।
Run.